ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ନାରୀ ନେତ୍ରୀ ଏବଂ ବହୁତ ଆକ୍ଟିଭ ନାରୀ ନେତ୍ରୀ ଶ୍ରୀମତୀ ଇତିଶ୍ରୀ ଜେନା, ଯାଜପୁର ରୋଡ଼ର ତାଙ୍କ ଘର। ସିଏ ଆମେ ଯାହା ଖବର ପାଇଲୁ, ସେ ସିକିମ୍ ଗସ୍ତରେ ଯାଇଥିଲେ ଏବଂ ସିକ୍କିମରେ ସେ ବିଭିନ୍ନ ଟୁରିଷ୍ଟ ଇଏରେ ଯାଇଥିଲେ, ଯେଉଁଟା କ୍ୟାବ୍ 10 ଟିକିଆ କ୍ୟାବ୍ ନେଇକି ସେ ଯାଇଥିଲେ। ସେଥିରେ ସେ ଟିମ୍ରେ ତାଙ୍କ ଫ୍ୟାମିଲି ମେମ୍ବର ଏବଂ ଅନ୍ୟମାନେ ସବୁ ଥିଲେ। ସେ ଯାଇଥିବା ସମୟରେ କାଲି ରାତି 9ଟା ସମୟରେ ଦୁଇଟା ଗାଡ଼ି ଯାଉଥିଲା ଆଗ ପଛ ହେଇକି। ଆଗ ଗାଡ଼ିରେ ଆସି ଦେଖିଲେ ଯେ ପଛ ଗାଡ଼ିର ଆଉ ଲାଇଟ୍ ଦେଖା ହେଲାନି। ସିଏ ଓହ୍ଲେଇ ଦେଖିଲା ବେଳକୁ ସେଟା ଆକ୍ସିଡେଣ୍ଟ ହେଇଯାଇଛି ଏବଂ ପଲଟି ଖାଇକି ପୁରା ତିସ୍ତା ରିଭରରେ, ଯେଉଁଟା ତିସ୍ତା ରିଭରରେ ସେ ଖସି ପଡ଼ିଛି, ଯେଉଁଟାକି ବହୁତ ହାଇ ସ୍ପିଡ଼ ଯାହା କହୁଛନ୍ତି ସେ ରିଭର ମାନେ ବଡ଼ ଭୟାନକ ସେ ନଦୀଟା, ଏବଂ ସେ ଏଥିରେ ପଲଟି ଖାଇ ପଡ଼ିଛନ୍ତି। ତାଙ୍କର ପୁଅ ଆଉ ପୁତୁରା, ଇତିଶ୍ରୀ ଜେନାଙ୍କ ପୁଅ ଆଉ ପୁତୁରା, ତାଙ୍କୁ ସେ ଯାହା ଶୁଣା ହେଉଛି ସେ ଠେଲି ଦେଲା ସମୟରେ ସେ ବାହାରେ ଆସି ସିରିୟସଲି ଇଞ୍ଜର୍ଡ଼ ହେଇକି ଗ୍ୟାଙ୍ଗଟକ୍ ଟ୍ରାନ୍ସଫର୍ ହେଇକି ହସ୍ପିଟାଲ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏ ବସ୍ଟା ଯାହା ଆମେ ଶୁଣିବାକୁ ପାଉଛୁ, ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖରେ ସହିତ ଯୋଗାଯୋଗ ଥିଲି, ସେ ସିକିମର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛନ୍ତି। ମୁଁ ମାନ୍ୟବର MP ସାଂସଦ ସିକିମ ସହିତ ବି ଯୋଗାଯୋଗ ଅଛି ଏବଂ ଆମର କଲେକ୍ଟର ମ୍ୟାଡ଼ାମ୍ ଏବଂ SP ସହିତ କଥା ହେଇଛି ଏବଂ ସେମାନେ ଯୋଗାଯୋଗରେ ଅଛନ୍ତି ପୁରା। ସେଠି ସିକିମର କଲେକ୍ଟର, ଯେଉଁଟା ଯେଉଁ ନର୍ଥ ସିକିମ ଯେଉଁଟା କହୁଛନ୍ତି, କଲେକ୍ଟର ମଧ୍ୟ ସେଠି ଅଛନ୍ତି ଅନ୍ the spot. ଆମ ମଧ୍ୟ NDRF team ସେଠି ଯାଇଛନ୍ତି, ଅନ୍ୟମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯାହା ବର୍ତ୍ତମାନ ସମସ୍ତ ସୂଚନା ମିଳୁଛି ଯେ ବସ୍ର କିଛି ପୋର୍ସନ୍ ସେ ନଈ ଭିତରେ ଦେଖାହେଉଛି ଏବଂ ଗୋଟେ ଡେଡ଼୍ ବଡ଼ି ମାନେ ଲାଶ ନଈ ସେପଟେ ମିଳୁଛି ବୋଲି ଯାହା NDRF ସୂଚନା ପାଇଛୁ। ତେଣୁ ଆମେ ସବୁ ପ୍ରକାର ପ୍ରେସର ପକାଇଛୁ, ମେଡ଼ିକାଲ ଟିମ୍ ମଧ୍ୟ ସେଠି ଅଛନ୍ତି, ଯଥାଶୀଘ୍ର ତାଙ୍କୁ ରେସ୍କ୍ୟୁ କେମିତି କରାଯିବ ସେତିକି ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। ଏବଂ ଗତ ବର୍ଷ ମଧ୍ୟ ତାଙ୍କ ହଜବାଣ୍ଡ ଚାଲି ଯାଇଥିଲେ, ଆମେ ଯାଇଥିଲୁ। ସେ ଜଣେ ବଳିଷ୍ଠ ନେତ୍ରୀ, ଆମର ମହିଳା ନେତୃତ୍ୱ ନେଉଥିଲେ ଯାଜପୁର ଜିଲ୍ଲାର। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟିମ୍ ଗୋଟେ ରେଡ଼ି କରିଛନ୍ତି ଯିବା ପାଇଁ ସିକିମ୍। ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ନେତ୍ରୀଙ୍କ ସହିତ ମୁଁ ମୋର ଯୋଗାଯୋଗରେ ଅଛି, ସିଏ ମଧ୍ୟ ତାଙ୍କ ଟିମ୍ ପଠାଇବେ ବୋଲି କହୁଥିଲେ। ମାନେ ରାଜ୍ୟ ବିଜେପିର ନିର୍ଦ୍ଦେଶ ପାଇଁ ଟିମ୍ ଗୋଟେ ମହିଳା ମୋର୍ଚ୍ଚା ଟିମ୍ ମଧ୍ୟ ଯିବେ ସିକିମ୍ ଯିବେ। ମରିଗଲା ଆମେ ଯାହା ଶୁଣିଛୁ ଯେ 6 ଜଣ ଯାଉଥିଲେ, ସିଏ ତାଙ୍କର 2 ପୁଅ ଏବଂ ତାଙ୍କର ଯା ଆଉ ଦିଅର ମୋଷ୍ଟ ପ୍ରୋବାବଲି, ଏବଂ ମାନେ ଭାଇ ଆର୍ ଭାଉଜ ଏବଂ ଆଉ ତାଙ୍କ ପୁଅ, 3 3 6 ଜଣ ଯାଇଥିଲେ। 6 ଜଣ 2 ଜଣ ମାନେ ବର୍ତ୍ତମାନ ଇଞ୍ଜର୍ଡ଼ ହେଇକି ଅଛନ୍ତି, ହସ୍ପିଟାଲ ଅଛନ୍ତି। ଆଉ 4 ଜଣ ମାନେ କିଛି ପତା ମିଳୁନି। ଗୋଟେ ଲାଶ ମିଳିଛି, କିଏ ଆଇଡେଣ୍ଟିଫାଏ ହେଇନି। ଜଣେ ପୁଅ ସୁସ୍ଥ ନାହିଁ ତ ସିଏ ବି ଇଲ୍ ଅଛନ୍ତି, ସେଠି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। କିନ୍ତୁ ଆଉ ଜଣେ ପୁଅ ଏବଂ ପୁତୁରା ସମସ୍ତେ ନିଖୋଜ ଅଛନ୍ତି। ଗୋଟେ ଡେଡ଼୍ ବଡି ମିଳିଛି ସେପଟେ, ଯାହା NDRF team ସହିତ ମୁଁ ଯୋଗାଯୋଗ ଥିଲି, ସେ କହୁଛନ୍ତି 2ଟା ନଈ ପାର ହେଇଗଲେଣି, ଆଉ ଗୋଟେ ମେନ୍ ରିଭର ମାନେ ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ଯେଉଁ 2ଟା କହୁଛନ୍ତି ଶାଖା ନଦୀ ପାର ହେଇଗଲେଣି। ସେ ଅନ୍ the spot ପହଞ୍ଚିବା ପାଇଁ ସେ ବର୍ତ୍ତମାନ ରସି ସାହାଯ୍ୟରେ ଯାଉଛନ୍ତି। ତେଣୁ ସେଠି ସ୍ପଟ୍ ଯାହା କଲେକ୍ଟର ମ୍ୟାଡ଼ାମଙ୍କ, ଆମ ଯାଜପୁର କଲେକ୍ଟର ମ୍ୟାଡ଼ାମ ସୂଚନା ଦେଉଛନ୍ତି ଯେ ସେଠିକାର ସିକିମର କଲେକ୍ଟର ସହିତ ସେ ଯୋଗାଯୋଗରେ ଅଛନ୍ତି ଏବଂ ସିକିମ କଲେକ୍ଟର ମଧ୍ୟ ଅନ୍ the spot ଅଛନ୍ତି, ସେ ଖବର ଦେଉଛନ୍ତି ଏବଂ ସବୁ ପ୍ରକାର କିଛି ଅବହେଳା ନାହିଁ। 9 ଜଣ ନିଖୋଜ ମାନେ 9 2 11, ଗୋଟେ ଡ୍ରାଇଭର ଆଉ 2 ଜଣ ତାଙ୍କ ପୁଅ ପୁତୁରା ରେସ୍କ୍ୟୁ ହେଇଛନ୍ତି। ତେଣୁ ବର୍ତ୍ତମାନ 9 ଜଣ ନିଖୋଜ ଭିତରେ ଜଣେ ଡ୍ରାଇଭର, 8 ଜଣ ଭିତରେ ନନ୍ ଓଡ଼ିଆ ଅଛନ୍ତି ଏବଂ ଓଡ଼ିଆ ଆଙ୍କର 4 ଜଣ ଅଛନ୍ତି।